ନାବାଳିକା ଭାଣିଜୀକୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ମାମୁକୁ ୨୦ ବର୍ଷ ଜେଲ୍ ଓ ଜରିମାନା। ନିଜ ନାବାଳିକା ଭାଣିଜୀକୁ ଦୁଷ୍କର୍ମ କରିବା ଅଭିଯୋଗରେ କୋର୍ଟ ଅଭିଯୁକ୍ତ ମାମୁ ସୁରେନ ନାଏକକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅନୁଗୁଳ ଅତିରିକ୍ତ ଜିଲ୍ଲା ଓ ସେସନ୍ସ ଜଜ୍। ଘଟଣାଟି ୨୦୨୩ ମସିହା ସେପ୍ଟେମ୍ବର ୬ ତାରିଖରେ ଘଟିଥିଲା। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ହନୁମାନପୁର ଗ୍ରାମର ସୁରେନ ନାଏକ ନିଜ ନାବାଳିକା ଭାଣିଜୀକୁ ନିକଟସ୍ଥ ଜଙ୍ଗଲକୁ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ସେ ଧମକ ମଧ୍ୟ ଦେଇଥିଲେ। ତଥାପି ପୀଡ଼ିତା ଜଣକ ସାହସ କରି ପରିବାର ଲୋକଙ୍କୁ ଜଣାଇବା ପରେ ତାଙ୍କ ମା କଣିହାଁ ଥାନାରେ ଏତଲା ଦେଇଥିଲେ। ପୁଲିସ ପୋକସୋ ଆକ୍ଟ ସମେତ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଶୁକ୍ରବାର ଦିନ ବିଚାରପତି ସୌମ୍ୟା ଶୁଭଦର୍ଶିନୀ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ମାମୁକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡରେ ୧୦,୦୦୦ ଟଙ୍କା ଜରିମାନା, ଜରିମାନା ଅନାଦେୟ ହେଲେ ଅଧିକ ୧ ବର୍ଷ ଜେଲ୍ ଦଣ୍ଡ ଆଦେଶ କରିଛନ୍ତି। ଏଥିସହ ପୀଡ଼ିତାଙ୍କୁ ୫ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିସି ଦିଲ୍ଲୀପ କୁମାର ଦାସ ପରିଚାଳନା କରୁଥିଲେ। Bureau report, ATV ଅନୁଗୁଳ।